ଓଡ଼ିଶାଠାରୁ ମାତ୍ର ଆଉ 170 କିଲୋମିଟର ଦୂରରେ ବାତ୍ୟା ଆମ୍ଫାନ। ତେବେ ଆଜି ଓଡ଼ିଶା ଅତିକ୍ରମ କରିବ ଏହି ବାତ୍ୟା। ତେବେ ଏହାର ପ୍ରଭାବ କେଉଁ ଜିଲ୍ଲା ଉପରେ ପଡ଼ିବ? ଆଉ ରାତିରୁ ମଧ୍ୟ ଆରମ୍ଭ ହୋଇଯାଇଛି ବର୍ଷା ସହ ପବନ। ଯେମିତିକି ଆପଣମାନେ ଜାଣିପାରୁଥିବେ, ପାଖାପାଖି ରାତି 12ଟାରୁ ହିଁ ଷ୍ଟାର୍ଟ ହେଇଗଲାଣି ବର୍ଷା ସହ ପବନ। ତେବେ ଆଜି ଦିନ ସାରା ପାଗ ଲାଗି ରହିବ। କେଉଁ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିବ, କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଆଜି ଆପଣଙ୍କୁ ଟିକିନିକି କରି କହିବି। ଆଉ ଆଗକୁ ଯଦି ଆପଣ ବାତ୍ୟାର ପ୍ରତିଟି ଖବର ବିଷୟରେ ଅବଗତ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ଆଉ ତା ସହ ଆପଣଙ୍କ ଅଞ୍ଚଳର ପାଣିପାଗ ସ୍ଥିତି ଆମକୁ ଭିଡ଼ିଓ ମାଧ୍ୟମରେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କରିକି ପଠାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଏବେ ରିପୋର୍ଟ ଉପରେ। ତେବେ ସୁପର ସାଇକ୍ଲୋନ୍ ଆମ୍ଫାନର ଗତିପଥ ଗତ ବର୍ଷ ଆସିଥିବା ବୁଲବୁଲର ବାତ୍ୟାର ଗତିପଥ ସହ ପ୍ରାୟତଃ ସମାନ ରହିବ। ତେବେ ବୁଲବୁଲ ତୁଳନାରେ ଆମ୍ଫାନ ଅଧିକ ବିନାଶକାରୀ ହେବ। 20 ତାରିଖ ଅପରାହ୍ନ 2ଟା ସୁଦ୍ଧା ଏହା ଓଡ଼ିଶା ସୀମା ଅତିକ୍ରମ କରିବ, ମାନେ ଆଜିଠାରୁ ବର୍ତ୍ତମାନ ସମୟରୁ ଆଉ କିଛି ଘଣ୍ଟା ଭିତରେ। ତେବେ ସବୁ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ନିଜର ପ୍ରସ୍ତୁତି ଶେଷ କରୁଛନ୍ତି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏଠାରେ କହିଛନ୍ତି। ତେବେ ଏସ୍ଆର୍ସି ଶ୍ରୀ ଜେନା ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଅମ୍ଫାନ ପ୍ରଭାବରେ ପାଖାପାଖି ଯଦି ଦେଖିବା, ଆଉ ସନ୍ଧ୍ୟା ଯାଏଙ୍କା ଆପଣ ବର୍ତ୍ତମାନ ଯଦି ଦେଖିବା, ଆଉ 10ରୁ 12 ଘଣ୍ଟା ଏ ସ୍ଥିତି ଲାଗି ରହିବ ଓଡ଼ିଶାରେ। ଗତ ରାତିରୁ ହିଁ ଆପଣଙ୍କର ବର୍ଷା ଷ୍ଟାର୍ଟ ହେଇଯାଇଛି ଏବଂ ଦିନ 12ଟାରୁ 2ଟା ମଧ୍ୟରେ ଏହା ଓଡ଼ିଶା ଅତିକ୍ରମ କରିବ। କିନ୍ତୁ ଏହାର ଆଖିର ପ୍ରଭାବ ପ୍ରାୟ ଘଣ୍ଟାଏ ରହିପାରେ। ତେଣୁ ଅପରାହ୍ନ 3ଟା ସୁଦ୍ଧା ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସୀମାରୁ ହଟିଯିବ ବୋଲି ସମ୍ଭାବନା ବ୍ୟକ୍ତ କରାଯାଉଛି। ତେବେ ଆମ୍ଫାନ ଓଡ଼ିଶା ଅତିକ୍ରମ କରିବା ବେଳେ ଏହାର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ମଝିରେ ମଝିରେ ପବନର ତୀବ୍ରତା ଘଣ୍ଟା ପ୍ରତି 185 କିଲୋମିଟର ହେଇପାରେ। ତେବେ ଆଜି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ ଏବଂ ସର୍ବାଧିକ ଘଣ୍ଟା ପ୍ରତି ବେଗ 75ରୁ 85 କିଲୋମିଟର ରହିବ। ତେବେ ଆମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର ଏଥର ସବୁ ପ୍ରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ 3500 ବିଦ୍ୟୁତ କର୍ମଚାରୀ ଓ ଜଙ୍ଗଲ ବିଭାଗର 75ଟି ଟିମ୍କୁ ଉପକରଣ ସହ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ସେହିପରି ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଡୋଜର ଶ୍ରମିକମାନଙ୍କ ସହ ପ୍ରସ୍ତୁତି ଅଛନ୍ତି। ଅଗ୍ନିଶମ ବିଭାଗର ଅଧିକ ପରିମାଣର କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ସବୁ ବିଭାଗର ଅଫିସରମାନଙ୍କୁ ଏସବୁ ଜିଲ୍ଲାକୁ ମଧ୍ୟ ପଠାଯାଇଛି। ତେବେ 12ଟି ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ସାମାଜିକ ଦୂରତ୍ୱ ନିୟମ ପାଳନ କରି ନିରାପଦ ଆଶ୍ରୟ ସ୍ଥଳକୁ ନେବାକୁ ପ୍ରସ୍ତୁତି କରାଯାଇଛି। ଏବେ 634ଟି ବାତ୍ୟା ଆଶ୍ରୟସ୍ଥଳୀ ସମେତ 7092ଟି କୋଠାକୁ ମଧ୍ୟ ପ୍ରସ୍ତୁତି କରି ରଖାଯାଇଛି। ତେବେ ଆଶା କରିବା ଏହି ବାତ୍ୟା ଆମ୍ଫାନ ଓଡ଼ିଶାର ବିଶେଷ ରୂପେ କ୍ଷତି ନ କରୁ, କାରଣ ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଆପଣଙ୍କର ଫୋନି ଆସିଥିଲା ଆଉ ବହୁତ ହି କ୍ଷୟକ୍ଷତି କରିଥିଲା, ଯାହାର କ୍ଷତି ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଠିକ୍ ସେ ଭରଣା କରିପାରିନି। ଆଶା କରିବା ଯେ ଏହି ବାତ୍ୟା ଶୀଘ୍ର ଟଳିଯାଉ ଏବଂ ଆପଣ ଆପଣଙ୍କ ଘରେ ସୁରକ୍ଷିତ ହୋଇ ରୁହନ୍ତୁ। ବେଶୀ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ହୁଅନ୍ତୁ ଏବଂ ଆଗୁଆ ସବୁ ଅପଡ଼େଟ୍ ଜାଣିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ଆଉ ଆପଣଙ୍କ ଅଞ୍ଚଳର ପାଣିପାଗ ସ୍ଥିତି ଆମକୁ ଭିଡ଼ିଓ ମାଧ୍ୟମରେ ଏହି ହ୍ୱାଟ୍ସଆପ୍ ନମ୍ବରରେ କରିକି ଜଲ୍ଦି ପଠାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।